ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଜାଣିନେବା ଆଜିର ଏକ ବଡ଼ ଖବର କ'ଣ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ପାଟକୁରା ପଞ୍ଚାୟତ ପାଟକୁରା ସ୍କୁଲ ପଡ଼ିଆରେ ଆଜି 5T ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ ସରକାରୀ ଡାକ୍ତରଖାନାଗୁଡ଼ିକର ରୂପାନ୍ତରଣ ଉତ୍ସବରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗରୱାଲା ମହୋଦୟ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଳୟର ଶୁଭ ଲୋକାର୍ପଣ କରିଛନ୍ତି।
ହସ୍ପିଟାଲ ଆକ୍ଚୁଆଲି ମେଡ଼ିକେସନ୍ କାର୍ଯ୍ୟକ୍ରମ ଥିଲା। ଆମ ଜିଲ୍ଲାରେ ସମୁଦାୟ ପାଞ୍ଚଟି ଆମ ହସ୍ପିଟାଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। DHH ଯେଉଁଟାକି ଜିଲ୍ଲା ମୁଖ୍ୟାଳୟରେ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ଯେଉଁଟା ପଟ୍ଟାମୁଣ୍ଡାଇ, ତା ସହିତ CSC Rajkanika, CSC Marshaghai, CSC Patkura, ଏ ପାଞ୍ଚଟି ଜାଗା ଆଜି ଉଦ୍ଘାଟନ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ଏଇସବୁ ଗୁଡ଼ିକ ସବୁ ଆମ ହସ୍ପିଟାଲ ଗୁଡ଼ିକ ରୋଗୀମାନଙ୍କୁ ସୁଚାରୁ ରୂପେ ସେବା ଯୋଗାଇ ବୋଲି ଆଶା ରଖିଛୁ।
ସାର୍, ଏବେ ଦେଖାଯାଇଛି ପାଟକୁରା ମେଡ଼ିକାଲ କମ୍ପ୍ଲିଟ୍, କିନ୍ତୁ ଲୋକାର୍ପଣ କରାଯାଉଛି।
ହୁଏତ କେଉଁଠି ଛୋଟ ମୋଟ କାମ ରହିଯାଇଥିବ, ମୁଁ ନିର୍ଦ୍ଦେଶ ଦେବୁ ତାକୁ ତୁରନ୍ତ କେମିତି
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।